ମୁଁ ଆପଣମାନଙ୍କୁ welcome କରୁଛି ମୋ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ଜଣେଇବି ପାରା ଛୁଆର ଗୋଟେ ଗୋଡ଼ କେମିତି ଖଣ୍ଡିଆ ହେଲା ଆଉ କ'ଣ ତାକୁ କାମୁଡ଼ିଛି ଯେ ଏମିତି ହେଇଛି ତା ଗୋଡ଼। ତ ଆଉ ଟିକେ କରି ଚାଲନ୍ତୁ ଯିବା ଫଟାଫଟ ବ୍ଲଗ୍ ଆଡ଼କୁ। କିଛି 2:30, ପାଣି ଗୁରା କିଛି ଫୋପଡ଼ା ଫୋପଡ଼ି କରିନି, ପାଣି ଫୋପାଡ଼ି ଦେବି। ଏରା ଦେଖନ୍ତୁ, ଧାନ ଫାନ ଏଠି ଅଗାଡ଼ି ଗୁରା ପଡ଼ିଛି, ଏରା ସବୁ ଓଳିଆ ଓଳି ସଫାସଫି କରିକି ପାରାଙ୍କୁ ଆଉ ଟିକେ ପରେ ଫିଟେଇବି। ତ ମୁଁ ଓଳିଆ ଓଳି ସଫାସଫି କରିଦିଏ, ବ୍ଲଗ୍କୁ କଣ୍ଟିନ୍ୟୁ କରିବି ଆଉ ଆପଣମାନଙ୍କୁ ଜଣେଇବି ଯେ ପାରାକୁ କିଏ କାମୁଡ଼ିଛି, କେମିତି ହେଲା ତାର ଏତେ ବଡ଼ ଖଣ୍ଡିଆ। ଆଉ ମାଇକ୍ ଆଜି ଲଗେଇନି, କାହିଁକିନା ମୁଁ ମାଇକ୍ଟା ଚାର୍ଜ ଦେବାକୁ କାଲି ମନେ ନଥିଲା। କାଲି ଚାର୍ଜ ସରିଯାଇଥିଲା, ଚାର୍ଜ ଦେବା ମନେ ନଥିଲା। ତ ମୁଁ ସେ ଏଗୁଡ଼ା ସବୁ ସଫାସଫି କରିଦିଏ, ବାକି ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି। ଓଳିଆ ଓଳି କାମ ସବୁ ସରିଗଲା, କ୍ଲିନ୍ ହେଇଗଲା। ଦେଖନ୍ତୁ, ଏପଟେ ଏମିତି କରରେ ଓଳେଇ କରିଦେଇଥିଲି ଏପଟ ଆଉ ସେପଟ ସେଇଠି ସବୁ ପକେଇଥିଲି ଗୋଟେ ଜାଗାରେ, ଖାଲି କାଢ଼ିକି ଫୋପଡ଼ା ହେବ। ଏରା ସବୁ ପୁରା କ୍ଲିନ୍, ଏରା ସବୁ କ୍ଲିନ୍। ଓଳିଆ ଓଳି କରି କରି ମୋ ହାଲତ ଖରାପ ହେଇଗଲାଣି। ମୁଁ କେତେ ଛାତ ପୁରା ଟୋଟାଲି ଓଳେଇଲାଣି, ସାହାଯ୍ୟ ଯାଉଛି। ୟା ଭିତର ବି ପୁରା କ୍ଲିନ୍। ଏଠି କରିଦିଆ ସବୁ, ଏରା ସବୁ ଫୋପଡ଼ା ହେବ। ତ ଫାଇନାଲି ମୁଁ କହିଦେଉଛି, ପାରା ଛୁଆଟା ମୁଁ ଆଗ ଦେଖେଇ ଦେଉଛି ତା ହାଲତ କ'ଣ ହେଇଛି। କବାଟ ଦେଇଦେବା, ନହେଲେ ଯିଏ ବାହାରିବ ସେ ପଳେଇବ ଆଗ। ଆଉ ଗୋଟେ ଦିନ ଛୁଟିରେ ରହିଲେ ଏଗୁଡ଼ା ସବୁ କାମ ହେବ। ଦେଖନ୍ତୁ, ଜାଲି ଆଉ ନାହିଁ, ଏଗୁଡ଼ା ପୁରା ଛିଣ୍ଡି ଛାଣ୍ଡି ଗଲାଣି। ଯାହା ବି ହେଲେ ଦେଢ଼ ବର୍ଷ ପରେ ହେଲାଣି ନା, ଜାଲି ଗୁଡ଼ା ପ୍ଲାଷ୍ଟିକ୍ ଗୁଡ଼ା, ସେଥିପାଇଁ ଜାଲି ଗୁଡ଼ା ସବୁ ଖରାପ ହେଇଗଲାଣି। ତ ଆଜି ଦୀପୁ ନାଇଁ ବ୍ଲଗ୍ରେ ନାହିଁ, କାହିଁକିନା ସେ ଯାଇଛି କାମ ତାର କ'ଣ ଅଛି, କୁଆଡ଼େ ଯାଇଛି। ସିଏ ବି ଆଜି ବ୍ଲଗ୍ରେ ରହିପାରିବନି। ଆଉ ଯଦି ଗୁଡ୍ ଭାଇ ଫୋନ୍ କରିବ ତ ଆଣିବାକୁ ଯିବାକୁ ପଡ଼ିବ ତାକୁ। ତ ସେ ଦେଖିବା ଫୋନ୍ କରୁ, ମୁଁ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି। ଆଉ ଗୋଟେ କଥା କହିଦେଉଛି, ଇନଷ୍ଟାଗ୍ରାମ ଆଇଡ଼ିକୁ ଯେଉଁମାନେ ଯାଇ ଫଲୋ ମାନ, ସେମାନେ ଯାଇ ଫଲୋ ମାର, SS Shubham blog insta ID ନା। ଆଉ ମୁଁ ଲାଇଭ୍ ଆସିବି, ଆପଣମାନଙ୍କୁ ଆଡ଼୍ କରିବି, କଥା ହେବ ମିଶିକି। ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କର। ଆଉ ପାରା ଛୁଆଟାକୁ ବାକି ଦେଖେଇ ଦେଉଛି କ'ଣ ହେଇଛି ତାର। ଏଠି ଦେଖନ୍ତୁ, ଏଇ ଭାଡ଼ିରେ ସବୁ ଯାକ ପାରା ଛୁଆଙ୍କୁ ରଖାହେଇଛି। ଦେଖନ୍ତୁ, ଗୋଟେ ପାଣି ଡବା ଉପରେ ଆଉ ଦୁଇଟା ତଳେ। ଆଉ ୟାକୁ ବି ତାଙ୍କ ସାଙ୍ଗେ ରଖାହେଇଥିଲା। ତା ଗୋଡ଼ଟା ଦେଖିକି ଆପଣମାନେ ଜାଣିପାରିବେ, ଦେଖାଉଛି। ହେ ଆରେ କି ପାରା, ପୁରା ପାଗଳଟା ଏଇଟା। ତ ଦେଖିପାରୁଥିବେ ସେ ପାରା ଛୁଆର ଗୋଡ଼ କ'ଣ ହେଇଛି। ଆଉ ଭଲସେ ଆପଣମାନଙ୍କୁ ଟିକେ ଦେଖାଉଛି, ଦେଖନ୍ତୁ ମାନେ କ'ଣ ହେଇଛି ପୁରା। ତାକୁ ମୁଁ ମେଡ଼ିସିନ ଲଗେଇଛି ତା ଗୋଡ଼ରେ। ଆପଣମାନେ ଦେଖନ୍ତୁ ଖାଲି କ'ଣ ହେଇଛି ତା ଗୋଡ଼ଟା, ମାନେ ପୁରା ରକ୍ତ ହରିକା ଲାଗିକି ଦେଖନ୍ତୁ କେମିତି ହେଇଛି। ସେଥିପାଇଁ ସେ ପାରା ଛୁଆ ଦେଖିପାରୁଥିବେ ଛୋଟ ହେଉଛି। ଦେଖନ୍ତୁ କେତେ ଜୋର ଛୋଟ ହେଉଛି, ଠିଆ ବି ହେଇପାରୁନି। ଆଉ କିଏ କାମୁଡ଼ିଛି କ'ଣ କରିଛି ମୁଁ ସେଇଟା ଆପଣମାନଙ୍କୁ ବ୍ଲଗ୍ରେ ଜଣେଇବି। ବାକି ଦେଖନ୍ତୁ, ଏମାନଙ୍କୁ ନୂଆ ଯୋଡ଼ି ଦେଇଛି। ଆଉ ଏଠି ପାରା ଛୁଆଟା ବାହାରିନି ବାହାରକୁ, ଏଇଟା ବାହାର କରିଦେବି ଆଜି। ସବୁ ପାରା ଛୁଆଙ୍କୁ ବାହାରକୁ ଛାଡ଼ିବି ଖାଇବାକୁ। ଏଠି ଦେଖନ୍ତୁ, ବାକି ସେ ଅଣ୍ଡାରେ ବଇଛି ସେଠି ପୁଣି। ଆଉ ମୁଁ ମାନେ ଯାହା ଭାବୁଥିଲି ସେଇଆ ହିଁ ହେଇଛି। ଆଉ ସେପଟେ ଯେଉଁ ଦେଉଳି ଅଣ୍ଡା କରିଥିଲା ଏପଟେ, ମୁଁ ଭାବୁଥିଲି କୁଆଡ଼େ ଗଲା କୁଆଡ଼େ ଗଲା, ତା ଉପରୁ ତ ଅଣ୍ଡା ଗଲା ଗଲା। ତ ୟା ଉପରେ ବି ମୁଁ ଅଣ୍ଡା ଥୋଇଥିଲି, ୟା ଉପରେ ବି ଦେଖିପାରୁଥିବେ ଆପଣମାନେ ଅଣ୍ଡା ନାହିଁ। ତ ସବୁ ଅଣ୍ଡା ମାନେ ମୁଁ ଏତେ ଡାଉଟ୍ କଲି, ମୁଁ କହିଲି ଅଣ୍ଡା ଗୁଡ଼ା ସବୁ କୁଆଡ଼େ ଯାଉଛି। ତ ଡାଉଟିଂରେ ଡାଉଟିଂରେ ମୁଁ କହିଲି ନା, ଦିନେ ଗୋଟେ ଜାଲି ପକେଇଲି। ମୁଁ କହିଲି କ'ଣ ହେଉଛି ସବୁ ଦେଖିବାକୁ ପଡ଼ିବ। ତ ଜାଲିଟା ପକେଇଲି, ମୁଁ କହିଲି ମୂଷା ବୋଧେ ଖାଉଥିବ। କିନ୍ତୁ ମୁଁ ଗୋଟେ ସଂକେତରୁ ଜାଣିଗଲି ଯେ ପୁରା କନଫର୍ମ ହେଇଗଲି ସେଇଟା ମୂଷା ବୋଲି। ଦେଖନ୍ତୁ ଏ ଡବାର ଅବସ୍ଥା ଦେଖନ୍ତୁ, ଆଉ କିଛି ନାହିଁ। ସେଇଟା ଦେଖନ୍ତୁ ନହକୁଛି। ତ ମୁଁ ପୁରା କନଫର୍ମ ହେଇଗଲି ମୂଷା ସବୁ ଏ କାମ କରୁଛି। ଆଉ ତା ଗୋଡ଼ଟା ପୁରା କାଟି ଦେଇଛି, ତା ଗୋଡ଼ଟା ପୁରା କାଟି ଦେଇଛି। ତ ସେଥିପାଇଁ ସେ ପାରା ଛୁଆ ଚାଲିପାରୁନି, ପୁରା ବିଷାକ୍ତ ହେଇକି ତା ଗୋଡ଼ କାଲି ପୁରା ନେଳି ପଡ଼ିଯାଇଥିଲା। ଆଉ ମୁଁ ତାକୁ ମେଡ଼ିସିନ ଦେବାରୁ ସେ ଟିକେ ଠିକ୍ ହେଇଛି। ଆଉ ଦେଖେଇ ଦେଉଛି ଯିଏ ସବୁ ଏ ପାଲା କରିଥିଲା। ମୁଁ କାଲି ଜନ୍ତା ପକେଇଥିଲି। ଦେଖନ୍ତୁ ସେଠି କେମିତି ଆମ ସେ ଜାଗାରେ ବଇଛନ୍ତି ମାଙ୍କଡ଼ ସବୁ ବସିକି, ଏଠି ସେଠି ବଇଛନ୍ତି। ତ ମୁଁ ଦେଖେଇ ଦେଉଛି, ଦେଖନ୍ତୁ ସବୁ ଜିନିଷର ମାନେ ମେନ୍ ହେଉଛି ଇଏ।
କ'ଣ କରିଛି ଏ ପାରାଙ୍କୁ ସବୁ ଧରା ହେଇଛି ତାକୁ। ଦୀପୁନାଇ କହିଲା, ତାକୁ ରଖିଥା, ଆଉ ମୋର ଆଜି କାମ ଅଛି, ମୁଁ ଆଜି ଯାଇପାରିବିନି, ଆଉ ମୁଁ କାଲି ଗଲେ ତା କଥା ଆମେ ବୁଝିବା ମିଶିକି। ତ ମୁଁ କହିଲି, କ'ଣ କଥା ବୁଝିବା? ତାକୁ କାଲି ନେଇ ଛାଡ଼ିଦେବା ବହୁତ ସିଆଡ଼େ। ଆଉ ଏଠି ଛାଡ଼ିଦେଲେ ତ ଆଉ ମୂଷା ଜମା ଆସିପାରୁନଥିଲେ। ଯେଉଁଦିନଠୁ ଏଇ ବ୍ଲୁ ବାଇଡ଼ିଂ ତାରଟା ଭିଡ଼ା ହେଇ, ଦେଖନ୍ତୁ, ଏଇ ବ୍ଲୁ ମୋଟା ତାରଟା ଯେଉଁ ଯାଇଛି ସେ ଖୁଣ୍ଟିକୁ ପୁରା ଯାଇଛି। ଏଇ ମୋଟା ତାରଟା ଯେଉଁ ଯାଇଛି ପୁରା ଖୁଣ୍ଟିକୁ, ସେ ୟାଙ୍କ ଘରୁ ସବୁ ଆଉଛନ୍ତି ମୂଷା ଚଢ଼ିକି ଆସିକି ପାରାଙ୍କ ପାଖେ ଏଠି ଏମିତି ହେଉଛନ୍ତି। ଆଉ ପାରା ଛୁଆ ଗୋଡ଼ଟା ଆପଣମାନେ ଦେଖିଲେ କେଉଁ ଭଳିଆ କାଟିଛି ପୁରା। ଆଉ ସେ ପାରା ଛୁଆ ଚାଲି ବି ପାରୁନି। ଦେଖାଯାଉ ଯାହା ହେବ। ଆଉ ଅଣ୍ଡା ବି ତା ଉପରୁ ଦୁଇଟା ଗଲା, ସେଠି ବି ଦୁଇଟା ଗଲା, ଚାରିଟା ଅଣ୍ଡା ଲସ୍। ହଁ, ଏମିତି କିଛି ସବୁ ଚାଲିଛି। ପାରାମାନଙ୍କୁ ଫିଟେଇବା ଫଟାଫଟ, ଟାଇମ୍ ହେଇନି, ସେଥିପାଇଁ ମୁଁ ଟିକେ ଟିକେ ଲେଟ୍ କରୁଛି, ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି। ଆଉ ସେ ପାରା ଛୁଆ ଯେଉଁ କଟିଥିଲା, ତାର ଆଉ ଅତା ପତା ନାହିଁ, ତାକୁ ମୁଁ ପାଉନି, ସେ କୁଆଡ଼େ ଗଲା। ଦେଖାଯାଉ କ'ଣ ହେଉଛି। ପାରାଙ୍କୁ ଫିଟଉନି କାହିଁକିନା ଟାଇମ୍ ହେଇନି। ଭାବୁଛି ଫିଟେଇବି ନା ଫିଟେଇବିନି ଏବେ। ତ ମୁଁ ଫିଟେଇ ଦେଉଛି, ଆପଣମାନଙ୍କୁ ଦେଖେଇବି ଭଲସେ। ଆଉ ପାରା କେମିତି କ'ଣ ଚେଞ୍ଜେସ୍ ହେଲାଣି ସେଟା ତ ପାରା ତ କିଛି ଚେଞ୍ଜେସ୍ ହେଇନାହାନ୍ତି, ଖାଲି ନୂଆ ହଳି ଯୋଡ଼ା ହେଇଛନ୍ତି, ଦେଖେଇ ଦେଉଛି। ଦେଖନ୍ତୁ, ଇଏ ଗୋଟେ ନୂଆ ହଳି ଯୋଡ଼ା ହେଇଛନ୍ତି। ଆଉ ଗୋଟେ ମୋ ଘର ବାଘ ନର ଯୋଡ଼ା ହେଇଛି, ଏଇଟା ଅଛି ବାଡ଼ିରେ। ଦେଖନ୍ତୁ, ତା ମାଇ ହେଉଛି ଯୋଡ଼ା ହେଇଛନ୍ତି ସବୁ। ଆଉ ପଠା ଗୁରା ଏଗୁରା ସବୁ ଭଲ ଅଛନ୍ତି। କେଉଁ ପଟେ ମୂଷାଟା ମୁଁ ଏଇ ଭାଡ଼ି ରଖିଥିଲି ପଠାଟାକୁ, ଦେଖାଉଛି କେଉଁ ପଟେ ମୂଷାଟା ଆସିକି ତାକୁ କାମୁଡ଼ିଛି। ଦେଖନ୍ତୁ, ସେ କଣରେ ଗୋଟେ, ଦେଖନ୍ତୁ, ସେ କାଠ ଯେଉଁ କାଠିଟା ଯେଉଁ ଦିଆହେଇଛି, ସେ କଣରେ କାଠଟା ସାଇଡ଼ ସାଇଡ଼, ହଁ, ଦେଖନ୍ତୁ, ସେ ଯେଉଁ କଣରେ କାଠଟା ଦେଇଛି, ସେଇ କାଠଟା ଯେଉଁ ଦେଇଛି ସେଇଟା ପୁରା ବଡ଼ ଗ୍ୟାପ୍ଟା, ସେଇଟା ପୁରା ବଡ଼ ଗ୍ୟାପ୍ଟା। ତ ସେଇପଟେ ହିଁ ଆସୁଥିଲା ମୂଷା। ଆଉ ମୁଁ ସେପଟଟା ପୁରା କାଠ ଦେଇ ଦେଇଛି, ଯେହେତୁ ମୂଷା ପଶିଯାଉଥିଲା। ଆଉ ୟାକୁ ଛାଡ଼ିବି ଆଜି, ଆଉ ଥରେ ପୁଣି ଜନ୍ତା ପକେଇ ମୁଁ ଦେଖିବି ଆଉ ଆସୁଛନ୍ତି ନା କ'ଣ, ନା ଗୋଟେ ଆଉଥିଲା ନା ଆଉ ଆସୁଛନ୍ତି, ସେଇଟା ବି ଦେଖିବାକୁ ପଡ଼ିବ। କାହିଁକିନା ଯଦି ବହୁତ ସାରା ଆଉଥିବେ, ତାହେଲେ ସେ ଜନ୍ତା ପକେଇ ସମସ୍ତଙ୍କୁ ଧରିକି ଛାଡ଼ିବାକୁ ପଡ଼ିବ। ଏଇ କାମ ହିଁ ହେବ, ଆଉ କ'ଣ ହେବ? ତ ଏତିକି ଥିଲା ଛୋଟିଆ ଟିକେ ବ୍ଲଗ୍ଟା। ପାରାଙ୍କୁ ଟିକେ ଫିଟେଇ ଦେଉଛି, ଆପଣମାନଙ୍କୁ ଦେଖେଇଦେବି, ଦେନ୍ ବ୍ଲଗ୍କୁ ଏଣ୍ଡ କରିବି। ତ ମୁଁ ଆଗ ପାରାମାନଙ୍କୁ ଫିଟେଇ ଦିଏ, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି। ଦେଖନ୍ତୁ, ନହରଙ୍କୁ ସବୁ ଫିଟେଇ ଦେଲି। କେତିକି ନହର ଦେଖିପାରୁଥିବେ, ନହର ପୁରା କମିଯାଇଛନ୍ତି। ଆଉ ସେ କଣକୁ ଯାଉନାହାନ୍ତି ସେମାନେ। ସେଠି ଯେଉଁ ମୂଷାଟା ମୁଁ ରଖିଦେଇଛି, ସେ କଣକୁ ଯାଉନାହାନ୍ତି। ଯାଇଥିଲେ ଏବେ ସିଆଡ଼େ, ମୁଁ ଫଟକିନା ହେଇକି ଆଡ଼େ ଉଡ଼ିକି ଆଇଲେ। ମୁଁ କହିଲି, କ'ଣ ହେଲା? ବାହାରକୁ ଆଇଲା, ଆସିକି ଦେଖିଲା ସେ କଣକୁ ଆଉ ଯାଉନାହାନ୍ତି। ଦେଖିଦେଇଛନ୍ତି ମୂଷାଟା, ଭୟ ହେଇଯାଇଛି, ସେଥିପାଇଁ ଆଉ ଯାଉନାହାନ୍ତି। ମୋ ନହର ପୁରା କମିଗଲେ, କେତିକି ନହର ଦେଖିପାରୁଥିବେ। ଆଉ ମାଇ ବଢ଼ି ଯାଇଛନ୍ତି। ଆଉ ଯେତିକି ନହର ପଠା ତା ଭିତରୁ ବାହାରିବେ ବାହାରିବେ, ଆଉ ତ ବାକି ସବୁ ଛୁଆ ଧରା ହେବେ। ଆଉ ବାଘ ନହର ଛୁଆଟା, ସେଇଟା ନହର ଛୁଆଟା ନା ମାଇ ଛୁଆଟା ବା? ମତା ହେଲା ଭଳିଆ ମୋତେ ଲାଗୁଛି, ଜାଣି ହେଉନି ଠିକ୍ସେ, ଦେଖିବା। ତ ଏତିକି ଛୋଟିଆଟେ ଥିଲା ବ୍ଲଗ୍ଟା। ଦେଖା ହେବା ନେକ୍ସଟ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଆଉ ଆପଣମାନେ ଦେଖିଲେ କ'ଣ ପାରାଙ୍କୁ ଏମିତି ହଇରାଣ କରୁଛି। ତ ଦେଖା ହେବା ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।